ଉନ୍ନତି ପଥରେ ଢେଙ୍କାନାଳ ପ୍ରସିଦ୍ଧ ଯୋରନ୍ଦା ପୀଠ। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଯୋରନ୍ଦା ଗସ୍ତ କରି ମହିମା ଧର୍ମପୀଠର ବିକାଶ ପାଇଁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ପାଇଁ 50 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ କେବଳ ଯୋରନ୍ଦା ପୀଠ ପାଇଁ 10 କୋଟି ଟଙ୍କାରେ ଉନ୍ନତିକରଣ କାର୍ଯ୍ୟ କରାଯାଉଛି। ଏହି ଅବସରରେ ଢେଙ୍କାନାଳରେ ନିର୍ମିତ ହାଇଲେଭେଲ ସେତୁକୁ ମହିମା ସେତୁ ନାମରେ ନାମିତ କରାଯାଇଛି ବୋଲି ଘୋଷଣା କରିଛନ୍ତି 5ଟି ସଚିବ। ଆଜି ମହିମା ପୀଠରେ ସାଧୁସନ୍ଥମାନଙ୍କ ସହ ଆଲୋଚନା କରିବା ସହ ଉଭୟ ବକଳଧାରୀ ଓ କୌପିନଧାରୀ ମହିମା ସନ୍ନ୍ୟାସୀଙ୍କ ସହ ଏକାଠି ମିଶି ପ୍ରସାଦ ସେବନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଉନ୍ନତି ପଥେ ଢେଙ୍କାନାଳ ପ୍ରସିଦ୍ଧ ଯୋରନ୍ଦା ପୀଠ। ମହିମା ଧର୍ମପୀଠର ବିକାଶ ପାଇଁ ସରକାରୀ ସହଯୋଗ ଯୋଗାଇ ଦିଆଯିବ। ଦେଶ ଓ ରାଜ୍ୟରେ ଯେଉଁଠି ସବୁ ମହିମା ଗାଦି ଅଛି, ସେ ସବୁର ବିକାଶ କରାଯିବ। ଢେଙ୍କାନାଳରେ ନିର୍ମିତ ହାଇଲେଭେଲ ସେତୁକୁ ମହିମା ସେତୁ ନାମରେ ନାମିତ କରାଯାଇଛି। ଆଜି ଢେଙ୍କାନାଳ ଯୋରନ୍ଦା ମହିମା ଧର୍ମପୀଠରେ ପହଞ୍ଚି ମହିମା ସନ୍ନ୍ୟାସୀମାନଙ୍କ ସହ ଆଲୋଚନା କରିବା ସହ ମହିମା ଧର୍ମପୀଠର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିମା ଧର୍ମକୁ ଖୁବ୍ ସମ୍ମାନ ଦିଅନ୍ତି। ନବୀନ ନିବାସରେ ଏକ ତାଳପତ୍ର ପଙ୍ଖା ରହିଛି। ଏହି ପଙ୍ଖା ବିଷୟରେ କେହି ପଚାରିଲେ ମୁଖ୍ୟମନ୍ତ୍ରୀ ମହିମା ଧର୍ମ ବିଷୟରେ କୁହନ୍ତି। ମହିମା ଗୋସାଇଁ ଓ ତାଙ୍କ ଅନୁଗାମୀ ଭୀମ ଭୋଇଙ୍କୁ ଖୁବ୍ ସମ୍ମାନ ଦିଅନ୍ତି ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗଙ୍କ କଲ୍ୟାଣ ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ଭୀମ ଭୋଇ ଜଣେ ମହିମା ଧର୍ମୀ ଥିଲେ, ତେଣୁ ତାଙ୍କ ନାଁରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଉଛି। କେବଳ ସେତିକି ନୁହେଁ, ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା, କାଲୁରିଆ, ଗୋରଡ଼ିଆକୁ ରାସ୍ତାରେ ଥିବା ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ କରାଯାଇଥିବା ହାଇଲେଭେଲ ସେତୁକୁ ମହିମା ସେତୁ ନାମରେ ମୁଖ୍ୟମନ୍ତ୍ରୀ ନାମିତ କରିଛନ୍ତି ବୋଲି କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ମୁଁ ନିଜେ ଦେଖିଛି କେତେ ବଡ ବଡ ଲୋକ କିଏ ବାହାରୁ ଆସନ୍ତି, ସମସ୍ତଙ୍କୁ ମହିମା ଧର୍ମର ସିମ୍ବଲଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗିଫ୍ଟ ଦିଅନ୍ତି। ସନ୍ଥ ଭୀମ ଭୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସମ୍ମାନ କରନ୍ତି। ତାଙ୍କର ଯୋଉ ବି ତାଙ୍କର ଫିଲୋସଫି, ସେମାନେ ଲାଇଫ ପାଇଁ ଯୋଉ ବି କହିଛନ୍ତି, ଆପଣମାନେ ଜାଣିଥିବେ, ବଲାଙ୍ଗୀରର ସରକାରୀ ମେଡିକାଲ କଲେଜକୁ ଭୀମ ଭୋଇ ମେଡିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନାମାକରଣ କରିଛନ୍ତି। ଆପଣଙ୍କର ଏଇଠି 250 କୋଟିର ଗୋଟେ ଫୁଲ ନିର୍ମାଣ ହେଇଛି, ଜାଣିଛନ୍ତି ସମସ୍ତ? ଆପଣଙ୍କର ମେଳା ପାଇଁ ଲୋକ ଆସିବା ପାଇଁ ଅସୁବିଧା ଥିଲା, ବ୍ରାହ୍ମଣୀ ବାହାର କରିକି ଆସିବା ପାଇଁ ଅସୁବିଧା ଥିଲା। ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଫୁଲ ନିର୍ମାଣ କରିଛନ୍ତି। ସେ ସେତୁକୁ ନାଁ ଦେଇଛନ୍ତି ଆଜି ମହିମା ସେତୁ।
ଯୋରନ୍ଦା ମହିମା ପୀଠରେ ପୂଜାର୍ଚ୍ଚନା ସହ ମହିମା ସାଧୁଙ୍କଠାରୁ ଆଶୀର୍ବାଦ ନେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ପାଇଁ 50 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ କେବଳ ଯୋରନ୍ଦା ପୀଠ ପାଇଁ 10 କୋଟି ଟଙ୍କାରେ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ପୀଠରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ରାସ୍ତାଘାଟ, ଉନ୍ନତମାନର ଶୌଚାଳୟ, ପାର୍କ, ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ କାର୍ଯ୍ୟ ଜାରି ରହିଛି। ବିଶ୍ରାମସ୍ଥଳୀ, ବଡ଼ମଠ, ଆଶ୍ରମ ଓ ମନ୍ଦିରଗୁଡ଼ିକ ଚିହ୍ନଟ ପାଇଁ ସାଇନେଜ୍ ବ୍ୟବସ୍ଥା ଏବଂ ସମଗ୍ର ପୀଠରେ ଆଲୋକୀକରଣ ବ୍ୟବସ୍ଥା କରାଯାଉଛି। ଏ ସମସ୍ତ କାର୍ଯ୍ୟର ତଦାରଖ କରିବା ସହ ବକଳଧାରୀ ଏବଂ କୌପିନଧାରୀ ମହିମା ସନ୍ନ୍ୟାସୀଙ୍କ ସହିତ ଏକାଠି ମିଶି ପ୍ରସାଦ ସେବନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଆଜି 5ଟି ସେକ୍ରେଟାରୀ ଆସିଥିଲେ। ଆମର ପ୍ରିୟ ସରକାର, ରାଜ୍ୟ ସରକାରଙ୍କର ଯେଉଁ ତାଙ୍କ ତରଫରୁ ଆସିକି ଆଜି ମହିମା ଯେଉଁ ଗାଦି ଅଛି ତାର କେମିତି ଉନ୍ନତି ହେବ ସେଥିପାଇଁ ମଧ୍ୟ ବାବା ସହିତ ଆଜି ଆଲୋଚନା କଲେ। ଆଜି ମଧ୍ୟ ଆମେ ଦେଖିଲୁ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଭକ୍ତ ବିଭିନ୍ନ ରାଜ୍ୟରୁ, ଆମ ବିଭିନ୍ନ ଜିଲ୍ଲାରୁ ଆସିକି ମଧ୍ୟ କରିଥିଲେ।
ଆଜି ମହିମାଗାଦି ଗସ୍ତ ଅବସରରେ ସାଧୁ ସନ୍ଥଙ୍କ ସମେତ ପ୍ରାୟ 10,000ରୁ ଅଧିକ ଜନସାଧାରଣ ଏକାଠି ହୋଇ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଅତି ଶ୍ରଦ୍ଧାର ସହ ସ୍ୱାଗତ କରିଥିଲେ। 5ଟି ସଚିବଙ୍କ ଏହି ଗସ୍ତ ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର ସାମଲ, ନୃସିଂହ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।